ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଆଜିର ଟପିକ୍ଟି ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ। ତ ଇଏ ଆପଣଙ୍କ ସାମ୍ନାରେ ଦେଖନ୍ତୁ USB mini light, ଯାହା ଆପଣଙ୍କର ଡେଲି ଲାଇଫ୍ଠୁ ଆରମ୍ଭ କରି ଆପଣଙ୍କ ପରିବାରରେ ନିହାତି ଭାବରେ ଆକୁ ବ୍ୟବହାର ଆପଣ କରିବେ। ତ କେମିତି ବ୍ୟବହାର କରିବେ ଏହି ଲାଇଟ୍କୁ ବା ମିନି ଲାଇଟ୍କୁ, USB mini ଲାଇଟ୍କୁ ଆପଣ କେଉଁ କେଉଁ ଜାଗାରେ କିପରି ଭାବରେ ୟୁଜେସ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିବି। ତେବେ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତେବେ ଇଏ ହେଉଛି ଆପଣଙ୍କ ଯେଉଁ ହୋମ୍ ମିନି ଲାଇଟ୍, ଇଏ ଆପଣଙ୍କୁ ପାଖାପାଖି 168 ଏମ୍ଏମ୍ର ହାଇଟ୍ ମିଳୁଛି ଆଉ 18 ଏମ୍ଏମ୍ର ବ୍ରେଥ୍ଟି ମିଳୁଛି, ପାଖାପାଖି ଆପଣଙ୍କର ହାତ ପାପୁଲି ସାଇଜ୍ର। ଇଏ ରହିଲା, ଆପଣଙ୍କ ଚାହିଁଲେ ଆପଣଙ୍କର ପାୱାର ବ୍ୟାଙ୍କରେ ଆପଣ ଯଦି ଏ USB mini ଲାଇଟ୍କୁ କନେକ୍ଟ କରିବେ, ତାହା ମଧ୍ୟ ଆପଣଙ୍କର ପାୱାର ବ୍ୟାଙ୍କ ସହିତ ମୋବାଇଲ ଚାର୍ଜ ସହିତ ଆପଣଙ୍କ ଘରେ ଥିବା ଅନ୍ଧାରକୁ ମଧ୍ୟ ଇଏ ମିଟେଇ ପାରିବ। ତ ଇଏ ଆପଣଙ୍କୁ ଅନ୍ଧାର ଯଦି କେଉଁଠି କେତେ ଲାଇନ୍ କଟିଯାଇଥିବ, ଇଏ ମଧ୍ୟ ଆପଣଙ୍କର ଦରକାର ପଡ଼ିବ। ତାପରେ ଇଏ ଦେଖନ୍ତୁ ଆପଣଙ୍କର ହେଉଛି, ମନେକର ଆପଣ ଲ୍ୟାପଟପ୍ରେ କିଛି କାମ କରୁଛନ୍ତି, ତ ଆପଣଙ୍କୁ ସେଥିପାଇଁ କିବୋର୍ଡ଼କୁ ସମସ୍ତେ ତ RGB ଲାଇଟ୍ର କିବୋର୍ଡ଼ କିଣିନଥାନ୍ତି ନା, କିନ୍ତୁ ଆପଣ ଯେତେବେଳେ କୌଣସି ଅଫିସିଆଲି କାମ କରୁଛନ୍ତି କିମ୍ବା ଆପଣ କମ୍ପ୍ୟୁଟର ଗେମ୍ ଖେଳୁଛନ୍ତି, ଯାହା ବି କରନ୍ତୁ, ସେତେବେଳେ ଆପଣଙ୍କୁ ଲାଇଟ୍ର ଆବଶ୍ୟକତା ପଡ଼େ। କିନ୍ତୁ ଯଦି ଆପଣ ଏହାକୁ ଲଗେଇବେ, ହୋମ୍ ମିନି ଲାଇଟ୍କୁ ଆପଣ ଲଗେଇବେ, ତାହେଲେ ଆପଣ ପୁରା କ୍ଲିଅର ସେ ଟୋଟାଲି ଆପଣଙ୍କ କିବୋର୍ଡ଼କୁ ମଧ୍ୟ ଦେଖିପାରିବେ ଆଉ ସେଥିରେ ଆରାମସେ ଆପଣଙ୍କ ଅଫିସ୍ କାମଠୁ ଆରମ୍ଭ କରି ଘର କାମ ସବୁକିଛି ଆରାମସେ କରିପାରିବେ। ଠିକ୍ ଅଛି, ଆପଣଙ୍କୁ ଆଉ ବଡ଼ ଲାଇଟ୍ କି ଦେବା ଦରକାର ନାହିଁ କି ଆପଣଙ୍କୁ କାହାକୁ ବ୍ୟସ୍ତତାରେ ମଧ୍ୟ କରିବା ଦରକାର ନାହିଁ ଯେ ଲାଇଟ୍ଟା ଲଗାଅ, ମୁଁ ଏହା କରିବାକୁ ଚାହୁଁଛି। ତାପରେ ଆସନ୍ତୁ ପାଠ ପଢ଼ିବା କଥା କହୁଛି। ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଅସୁବିଧା ହୁଏ ଯେତେବେଳେ ସେମାନେ କୌଣସି ପାଠ ପଢ଼ୁଥାନ୍ତି, ତ ଘରର ଗୋଟେ ଲାଇଟ୍ ଯଦି ଲଗାଯାଇଥାଏ ଅନ୍ୟମାନେ ଶୋଇପାରିନଥାନ୍ତି। ବହୁତ ପିଲା ଅଛନ୍ତି ଯେ ରାତିରେ 10ଟାରୁ 12ଟା ପର୍ଯ୍ୟନ୍ତ, ଟିକେ ଅଧିକ ରାତି ପର୍ଯ୍ୟନ୍ତ ଅନିଦ୍ରା ହେଇ ପାଠ ମଧ୍ୟ ପଢ଼ିଥାନ୍ତି କିମ୍ବା ତାଙ୍କ ହୋମୱାର୍କକୁ ସେମାନେ ସାରିକି ଶୋଇବାକୁ ଯାଆନ୍ତି। ତ ସେଠି ସେ ପିଲାମାନଙ୍କ ପାଇଁ ତାଙ୍କୁ ଏ ଲାଇଟ୍ଟି ବୋର୍ଡ଼ ସହିତ କନେକ୍ଟ କରିଦେଲା ପରେ, ଏମିତି ସେ ଚାର୍ଜର ବୋର୍ଡ଼ ସହିତ କନେକ୍ଟ କରିଦେଲା ପରେ ସେ ଆରାମସେ ଲାଇଟ୍ଟା ଆପଣଙ୍କୁ ଫୋକସ୍ କରିବ, ଯାହା ମାଧ୍ୟମରେ ଆପଣଙ୍କ ପାଠ ପଢ଼ିବାଟି ମଧ୍ୟ ବହୁତ ସୁବିଧା ହେବ। ଯଦି ଭିଡ଼ିଓଟି ଭଲ ଲାଗିଲା ଆଉ ଏଇ ଟାଇପ୍ର କିଛି ଗ୍ୟାଜେଟ୍ ବିଷୟରେ ଜାଣିବା ପାଇଁ ବା ଟେକ୍ନୋଲୋଜି ବିଷୟରେ ଜାଣିବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Jagannath.